ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସବୁଠି ଚିତ୍କାର ଓ କାନ୍ଦବୋବାଳି। ବାବା ଭେଙ୍ଗାଙ୍କ ଭୟଙ୍କର ଭବିଷ୍ୟବାଣୀ ଜୁଲାଇ 5ରେ ଘଟିବାକୁ ଯାଉଛି। ବାବା ଭେଙ୍ଗାଙ୍କ ବଡ଼ ଭବିଷ୍ୟବାଣୀ, 2025 ଜୁଲାଇରେ ଆସିବ ସବୁଠୁ ଭୟଙ୍କର ଧ୍ୱଂସ, ହୋଇଯିବ ଏହି ଦେଶ। ଜୁଲାଇ ମାସ ଆରମ୍ଭ ହୋଇଗଲାଣି ଓ ଗୋଟିଏ ଭୟଙ୍କର ବାତାବରଣ ରହିଛି, କାରଣ ପ୍ରସିଦ୍ଧ ଭବିଷ୍ୟବକ୍ତା ରିଓ ତାତ୍ସୁକି ଦାବି କରିଥିଲେ ଯେ ଏହି ମାସରେ ଜାପାନରେ ଏକ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଘଟିବ, ଯାହାର ପ୍ରଭାବରେ ବହୁତ ଜୀବନ ଓ ସମ୍ପତ୍ତି ନଷ୍ଟ ହୋଇପାରେ। ତାଙ୍କର ପ୍ରସିଦ୍ଧ ଗ୍ରାଫିକ୍ କମିକ୍ ଦି ଫ୍ୟୁଚର ଆଇସ୍ର 2021 ସଂସ୍କରଣରେ 5 ଜୁଲାଇ 2025ରେ ଆସୁଥିବା ଏକ ବଡ଼ ବିପର୍ଯ୍ୟୟ ବିଷୟରେ ଉଲ୍ଲେଖ କରାଯାଇଛି। ଏଥିରେ ସମୁଦ୍ର ତଳୁ ଏକ ଜ୍ୱାଳାମୁଖୀ ଫୁଟିବା ଓ ସୁନାମି ବିଷୟରେ ଆଲୋଚନା କରାଯାଇଛି। ତାତ୍ସୁକିଙ୍କ ଭବିଷ୍ୟବାଣୀରେ ଜୁଲାଇ 5 ତାରିଖରୁ ବିପର୍ଯ୍ୟୟଜନକ ଭାବରେ ବର୍ଣ୍ଣନା କରାଯାଇଛି, ଯାହା ଯୋଗୁଁ ଲୋକମାନେ ଏବେ ସୋସିଆଲ ମିଡ଼ିଆ ଏବଂ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ ଏହାକୁ ନେଇ ଆଲୋଚନା କରୁଛନ୍ତି। ଏହା ସହିତ ଏହି ଦିନ ପାଇଁ ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଉଛି। ତାତ୍ସୁକିଙ୍କ ପୁସ୍ତକରେ ଦାବି କରାଯାଉଛି ଯେ ଜୁଲାଇ 2025ରେ ଜାପାନର ଦକ୍ଷିଣ ସାଗରର ପାଣି ହଲଚଲ ହେବା ଆରମ୍ଭ କରିବ, ଯାହା ଜ୍ୱାଳାମୁଖୀ ଉଦ୍ଗୀରଣ ଓ ସମୁଦ୍ର ଅଶାନ୍ତିର ସଂକେତ ହେବ। ପୂର୍ବାନୁମାନ ଅନୁସାରେ ସମୁଦ୍ର ଭିତରେ ଏକ ବିରାଟ ସୁନାମି ଆସିବ, ଯାହା ବ୍ୟାପକ କ୍ଷୟକ୍ଷତି ଘଟାଇବ। ଏହି ପୂର୍ବାନୁମାନ ଯୋଗୁଁ ଜାପାନରେ ପର୍ଯ୍ୟଟକ ବୁକିଂରେ ଏକ ବଡ଼ ହ୍ରାସ ଘଟିଛି, କାରଣ ଏହି ସମ୍ଭାବ୍ୟ ବିପର୍ଯ୍ୟୟର ଭୟରେ ଲୋକମାନେ ଜୁଲାଇରେ ଜାପାନ ଯିବାକୁ ଏଡ଼ାଇ ଯାଉଛନ୍ତି। ଦକ୍ଷିଣ କୋରିଆ, ତାଇୱାନ ଓ ଫିଲିପାଇନ୍ସ ଭଳି ଦେଶରେ ମଧ୍ୟ ଭୟଙ୍କର ବାତାବରଣ ରହିଛି। ତାତ୍ସୁକିଙ୍କୁ ବୁଲଗେରିଆର ପ୍ରସିଦ୍ଧ ଅନ୍ଧ ଭବିଷ୍ୟବକ୍ତା ବାବା ଭେଙ୍ଗାଙ୍କ ସହ ତୁଳନା କରାଯାଏ, ଯିଏ ଡାଏନାଙ୍କ ମୃତ୍ୟୁ, 9/11 ଏବଂ କରୋନା ଭଳି ଅନେକ ବିଶ୍ୱ ଘଟଣା ବିଷୟରେ ଭବିଷ୍ୟବାଣୀ କରିଥିଲେ। ସେଥିପାଇଁ ତାଙ୍କ କଥାକୁ ହାଲକା ଭାବରେ ଗ୍ରହଣ କରୁନାହାନ୍ତି ଜାପାନବାସୀ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।